ଏ କାହା ଘରେ ଫଟା ନାହିଁ, ଆମେ ଫଟା ପିନ୍ଧୁନୁ, ଆମେ ଚିରା ପିନ୍ଧୁନୁ, ତମେ ତାକୁ ବନ୍ଦ କରିଦେବ। ତମେ କେତେ ଫଟା ସିଲେଇ କରିବ, ନୂଆ ପିନ୍ଧେଇବ? ଏ ଶ୍ରୀମନ୍ଦିର ଯେଉଁମାନେ ମିଟିଂରେ ବସି ଡିସାଇଡ୍ କରି ସେଇ ଦେଇଦେବେ। ତମେ ନିଜେ ତମ ଘରେ ଦେଇପାରିବ ଫଟା? ଏ କାହା ଘରେ ଫଟା ନାହିଁ, ଆମେ ଫଟା ପିନ୍ଧୁନୁ, ଆମେ ଚିରା ପିନ୍ଧୁନୁ, ତମେ ତାକୁ ବନ୍ଦ କରିଦେବ। ଏ ପୃଥିବୀରେ କେତେ ଲୋକ, କେତେ ହିନ୍ଦୁ ଯାଉଛନ୍ତି ଜଗନ୍ନାଥ ମନ୍ଦିର ଦୈନନ୍ଦିନ, ତମେ କେତେ ଫଟା ସିଲେଇ କରିବ, ନୂଆ ପିନ୍ଧେଇବ? ଏ ଡ୍ରେସ୍ କୋଡ୍ କରିଛ ତମ କର୍ମଚାରୀଙ୍କ ପାଇଁ, ସେବାୟତ ପାଇଁ, welcome, ଲୋକେ ଜାଣିବେ।
ନା, କିନ୍ତୁ ଆପଣ ଯୋଉ କହୁଛନ୍ତି ଯୋଉ ତିରୁପତି ମନ୍ଦିରରେ ଯେମିତି ସବୁ କଲଚର ଅଛି, ସମସ୍ତେ
ନା, ସେ ଫଟା ମାନେ ସେ ନୁହେଁ, ସେ କହୁଛନ୍ତି ଅଶ୍ଳୀଳ ଡ୍ରେସ୍।
ଅଶାଳୀନ ଡ୍ରେସ୍,
ତିରୁପତିରେ କ'ଣ ଅଶ୍ଳୀଳ ଡ୍ରେସ୍ ପିନ୍ଧିକି ଯାଉନାହାନ୍ତି ପିଲାବେଳେ? ତାଙ୍କ ଝିଅମାନେ, ତାଙ୍କ ଭାଇମାନେ, ତାଙ୍କର ଦିହ ଆମ ଦିହ ବହୁ ଡିଫରେନ୍ସ। ତାଙ୍କର ଲାଇନରେ ଯିବେ, ମୋଟା ଅଙ୍କ ଦବ, ତମେ ଆଗ ଦର୍ଶନ କରିବ। ଆମର ଏଠି ମୋଟା ଅଙ୍କ ଦେଇକି ତମେ ଯାଇପାରିବନି। ନା, ଶାଳୀନତା ରହୁ, ସମସ୍ତଙ୍କୁ ଲାଗୁ ନ ହଉ, ସମସ୍ତଙ୍କ ଅବସ୍ଥା ସମାନ ନୁହଁ।
ରକ୍ଷା କରି ଡ୍ରେସ୍।
ଦେଖିବେ ଆର୍ଥିକ ପରିସ୍ଥିତି ସମସ୍ତଙ୍କର ସମାନ ନୁହଁ। ଲୋକ, ମୁଁ କହୁଛି, ମୁଁ ନିଜେ ମୋ ପିଲାଦିନେ ମୋର ଯୋଡ଼ିଏ ପ୍ୟାଣ୍ଟ ସାର୍ଟ ଥାଏ, ଆମେ ଧୋଇ ଶୁଖେଇ ପାଠ ପଢ଼ିବାକୁ ଯାଉ ପିନ୍ଧିକିରି। ଏଇନା କ'ଣ ଖାଲି ପରିବର୍ତ୍ତନ ହେଇଯାଇଛି? ଗାଁ ଗହଳିରେ ଖାଇବାକୁ ପାଉନାହାନ୍ତି, ପିନ୍ଧିବାକୁ ପାଉନାହାନ୍ତି, ଦେଖିବାକୁ ପାଉନାହାନ୍ତି, ସେମାନେ କ'ଣ କରିବେ? ସେ ଯିବେନି ଜଗନ୍ନାଥ ଦର୍ଶନ କରିବା ପାଇଁ। ତେଣୁକରି ସେ କ'ଣ ଛାଡ଼ିଦିଅ, କେବଳ ଅନୁରୋଧ କର, ଶାଳୀନତା ଦୃଷ୍ଟିରୁ, ଭଦ୍ରାମୀ ଦୃଷ୍ଟିରୁ ଜଗନ୍ନାଥ ମନ୍ଦିରକୁ ଘୋଡ଼େଇ ହେଇ ଡ୍ରେସ୍, ଶାଢ଼ୀ, ଫ୍ରକ୍ ପିନ୍ଧିକି ଯାଆନ୍ତୁ, ତାହେଲେ ଭଲ ହେବ।